ନମସ୍କାର, ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଗଣମାଧ୍ୟମ ଏଠି ଏକାଠି ହେଇଛନ୍ତି। ଯେଉଁ ଗୋଟେ 3-4 ଦିନ ହେଲାଣି ଗୋଟେ କଥାବାର୍ତ୍ତା ସୋସିଆଲ ମିଡ଼ିଆରେ ଏବଂ ସବୁ ଚ୍ୟାନେଲ୍ସରେ, ଗଣମାଧ୍ୟମରେ ଚାଲିଛି, ତାକୁ ମୁଁ ଟିକେ କ୍ଲିଅର୍ କରିବାକୁ ଚାହୁଁଛି। ପ୍ରଥମ କଥା, ଯେଉଁ ଅପଡ଼େଟ୍ ମୁଁ ଦେଇଥିଲି ଶୁକ୍ରବାର ଦିନ, ତାକୁ ମୁଁ କିଛି ସମୟ ପରେ ତୁରନ୍ତ ଡିଲିଟ୍ କରିଦେଇଥିଲି ଏବଂ ଫେସବୁକ୍ରେ ବି ମୁଁ ମୋ ସାଇଟ୍ରେ କ୍ଷମା ପ୍ରାର୍ଥୀ ହେଇଥିଲି, ସମସ୍ତଙ୍କୁ କ୍ଷମା ମାଗିଥିଲି। ଆଜି ପୁଣି ଥରେ ଆପଣ ଭଳିଆ ମହାନ ଗଣମାଧ୍ୟମ ସାମ୍ନାରେ, ଓଡ଼ିଶାବାସୀଙ୍କ ସାମ୍ନାରେ, କଂଗ୍ରେସ ଆଗରେ, ସମସ୍ତଙ୍କର, ବିଶେଷ କରିକି କଂଗ୍ରେସ ଯୁବ ନେତାମାନେ, ଯେଉଁ ଆମର ଷ୍ଟୁଡେଣ୍ଟସ୍ ୟୁନିୟନ୍ ଅଛନ୍ତି, ମୁଁ ଷ୍ଟୁଡେଣ୍ଟ ୟୁନିୟନ୍କୁ ବି ଫୋନ୍ କରିଥିଲି ଯେ କେସ୍ ଇଏ ନିଅନ୍ତୁ, ସେ ବୁଝିକି କହିଥିଲେ, ହଁ କହିଥିଲେ। ବିଶେଷ କରିକି ଜୟଦେବ ଜେନା ବାବୁ ଏବଂ ମହାନ ସୁର ଦାଦା ଏବଂ ସୋଫିଆ ମ୍ୟାଡ଼ାମକୁ ଆଉ ଅଜସ୍ର କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କୁ, ମିନିଷ୍ଟର୍ସକୁ, ସେଣ୍ଟରକୁ, ଶ୍ରୀ ରାହୁଲ ଗାନ୍ଧୀଜୀ, ଇଭେନ୍ ଓଡ଼ିଶାର ଜନତା ଜନାର୍ଦ୍ଦନଙ୍କୁ ଯେ ସେଇ ଯେଉଁ ମୁହୂର୍ତ୍ତରେ ମୁଁ ଲେଖିଦେଇଥିଲି, ସେଇଟା ଗୋଟେ ପର୍ଟିକୁଲାର ଯେଉଁ ମୁହୂର୍ତ୍ତ ଥାଏ, ଯେଉଁଟା କୁହନ୍ତି ହ୍ୟୁମାନ୍ ଏରର୍, ଯେଉଁଟା ଆପଣଙ୍କ ମସ୍ତିଷ୍କ ଆଉ ଇଏର ଗୋଟେ ବାଲାନ୍ସ ରୁହେନି। ଏଇଟା ମୋ ଜୀବନରେ ପ୍ରଥମ ଥର ହେଇଛି। ଆପଣ ଯଦି ଦେଖିବେ ମୋର ଫେସବୁକ୍ ଅପଡ଼େଟ୍ସ, ମୁଁ କୌଣସି କେବେ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦେଇନି, କେବେ କେଉଁ ବିରୁଦ୍ଧରେ କହିନି। କ'ଣ ନ୍ୟୁଜ୍ ହେଇଥିବ ମୁଁ ଛାପିଥିବି, କ'ଣ ହେଇଥିବ ମୁଁ କରିଥିବି, ଆମ ଦେଶ ବିଷୟରେ, ଆମର ଉନ୍ନତି ବିଷୟରେ, ରାମ ମନ୍ଦିର ହେଉ, ଚନ୍ଦ୍ରାୟନ ହେଉ, ଇତ୍ୟାଦି ହେଉ, କିନ୍ତୁ କୌଣସି କାହା ବିରୁଦ୍ଧରେ। ଆଉ ଏମାନେ ତ ସବୁ ମହାନ ନେତା, କେଉଁ ଡାଇନେଷ୍ଟିରୁ ଆସିଛନ୍ତି ରାହୁଲ ବାବୁ, କେଉଁ କଂଗ୍ରେସ ଆମ ଦେଶ ଆଜାଦିରୁ ନେଇକି ଏପର୍ଯ୍ୟନ୍ତ ସେମାନେ ଚଲେଇଛନ୍ତି। କୌଣସି ଏମିତି ମୋର ବିଶ୍ୱାସ କରନ୍ତୁ, କାହାକୁ ହର୍ଟ କରିବାକୁ, କାହାକୁ ଆଘାତ ପହଞ୍ଚାଇବା ମୋର ଜମା ଉଦ୍ଦେଶ୍ୟ ନଥିଲା। ସେଇଟା ଗୋଟେ ହ୍ୟୁମାନ୍ ଏରର୍ ଥିଲା, ସେଇ ମୁହୂର୍ତ୍ତରେ ଗୋଟେ ହ୍ୟୁମାନ୍ ବ୍ଲଣ୍ଡର ହେଇଯାଇଥିଲା। ଗୋଟେ ଦେଶବାସୀ, ଗୋଟେ ନାଗରିକ, ଓଡ଼ିଆ ହିସାବରେ ପ୍ରଥମ ଭୁଲଟାକୁ କ୍ଷମା କରନ୍ତୁ। ମୁଁ ଗଣମାଧ୍ୟମ ସାମ୍ନାରେ ପୁଣି ଥରେ ସମସ୍ତଙ୍କୁ, କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କୁ, ସୋଫିଆ ମ୍ୟାଡ଼ାମ୍, ସୁର ଦାଦା, ଜୟଦେବ ବାବୁ, ଯୁବ ଜେନା, ଷ୍ଟୁଡେଣ୍ଟସ୍ ୟୁନିୟନ୍, ଯେତିକି ଜଣ କହୁଛନ୍ତି ଯେ ସେମାନେ କହୁଛନ୍ତି ମୁଁ କ୍ଷମା ପ୍ରାର୍ଥନା 24 ଘଣ୍ଟା ପରେ କରିବି, ବିଶ୍ୱାସ କରନ୍ତୁ, ମୁଁ 72 ଘଣ୍ଟା ଆଗରୁ ମୋର ଫେସବୁକ୍ ଅପଡ଼େଟ୍ରେ ଦେଇଦେଇଛି। ତା ସ୍କ୍ରିନସଟ୍ସ ମୁଁ ଦେଖାଉଛି ଏବେ। କିନ୍ତୁ ଯଦି ସେଇଟା ପହଞ୍ଚି ପାରୁନି, ମୁଁ ଦୁଃଖିତ। ଆଉ ପୁଣି ଥରେ ମୁଁ ସମସ୍ତଙ୍କୁ ମୋ ତରଫରୁ, ଗୋଟେ ସନାତନୀ ହିସାବରୁ, ଗୋଟେ ନାଗରିକ ହିସାବରୁ, ଗୋଟେ କ୍ଷୁଦ୍ର ମଣିଷ ହିସାବରୁ ବହୁତ ଭଲ ପାଇବା ଜନତା ଜନାର୍ଦ୍ଦନଠୁ ପାଇଛି, ଜଗନ୍ନାଥଙ୍କ ଧାମରୁ। କଟକଟା ଗୋଟେ ଆମର ଭାଇଚାରା ଜାଗା। ମୁକିମ ସାହେବ, ସୋଫିଆଜି ବୁଝିବେ ଏବଂ ଆମ କଟକବାସୀ ବୁଝିବେ ଯେ ଏଇଟା ଗୋଟେ ସେଇ ଯେଉଁ ଗୋଟେ ମୋମେଣ୍ଟ ଥାଏ, ଯେଉଁଥିରେ ଆପଣ କୌଣସି କଣ୍ଟ୍ରୋଲ ନଥିବ, କୌଣସି ଇଏ ନଥିବ, ଯେଉଁଟା ପାଇଁ ରିଗ୍ରେଟ୍ କରିଥିବେ। ଏଇଟା ହେଉଛି ସେଇ ମୁହୂର୍ତ୍ତ। ଆଉ human blunder, human error, to err is human, to forgive is divine. ମୁଁ ହାତ ଯୋଡ଼ି ପୁଣି ଥରେ ଗଣମାଧ୍ୟମ ଆଗରେ କଂଗ୍ରେସ ସମସ୍ତଙ୍କୁ କ୍ଷମା ପ୍ରାର୍ଥୀ।
କ'ଣ ଆପଣ ଲେଖିଥିଲେ ଆକ୍ଚୁଆଲି କ'ଣ?
ମୁଁ ପ୍ରଥମ ଲେଖିଥିଲି ଯେ ସେଟା କେତେ ଗୁଡ଼ା ଇନଷ୍ଟାଗ୍ରାମରେ ମୁଁ ପଢ଼ିଥିଲି ଯେ ବିଷ୍ଣୋଇ, ଲରେନ୍ସ ବିଷ୍ଣୋଇ ଏ ଯେଉଁ ଇଏ ପରେ, ତାପରେ ଲରେନ୍ସ ରାହୁଲ ବାବୁଙ୍କ ବିଷୟରେ, ରାହୁଲ ଗାନ୍ଧୀଙ୍କ ବିଷୟରେ ଲେଖିଥିଲି। ସେଇଟା ଯେଉଁ ମୋମେଣ୍ଟ ଥିଲା ସେଇଟା। ଆଉ ଗୋଟେ ହେଉଛି ମୋର ଯେମିତି ଜଣେ ଭାଇ ଆମର କହିଥିଲେ, ବାବୁ ଜଣେ କଂଗ୍ରେସର, ମୋର ପୁଣି ଲରେନ୍ସ ବିଷ୍ଣୋଇ ସହିତ କନେକ୍ସନ୍, ମୁଁ କିଏ କଟକ ବାସିନ୍ଦା, ସିଏ କେଉଁ କ'ଣ ଅଛନ୍ତି, ଏଇଟା ପରିପୂର୍ଣ୍ଣ ଭାବେ ନା ମୋତେ କେଉଁ ସଂଗଠନ ସହିତ ଜଡ଼ିତ, ନା କୌଣସି ତଦନ୍ତ ହଉ, କାରଣ ଏହାର କୌଣସି ସତ୍ୟତା ନାହିଁ। ଏଇଟା ଗୋଟେ କୌଣସି ଏଣ୍ଡୋର୍ସ କରୁନି ମୁଁ କୌଣସି ଭାୟୋଲେନ୍ସକୁ, କୌଣସି ଆତଙ୍କକୁ। ଏଇଟା ମୋର ବିଶ୍ୱାସ ବିରୁଦ୍ଧରେ। ଆଜି ପର୍ଯ୍ୟନ୍ତ କେବେ ବି କେହି ଜନତା ଜନାର୍ଦ୍ଦନ କିମ୍ବା କୌଣସି ପଲିଟିକାଲ ପାର୍ଟି ମୋତେ ଆକ୍ଷେପ କରିପାରିବେନି ଯେ ଏଇଭଳିଆ। ଏଇଟା ଗୋଟେ ସେଇ କ୍ଷମା ମୁହୂର୍ତ୍ତ, ହ୍ୟୁମାନ୍ ବ୍ଲଣ୍ଡର। ମୁଁ ଫେସବୁକ୍ରେ ବି କହିଥିଲି, ଆପଣମାନେ ଗଣମାଧ୍ୟମରେ ଟେଲିକନଭରସେସନରେ ବି କହିଥିଲି। ଆଉ ଆଜି ପୁଣି ଥରେ ଆପଣମାନେ ଉପସ୍ଥିତ ଏଇ ମାଧ୍ୟମରେ ସମସ୍ତଙ୍କୁ ମୁଁ ପୁଣି ଥରେ କ୍ଷମା ଚାହୁଁଛି ଯେଉଁମାନେ ହଟେଇଛନ୍ତି। ମୁଁ ଅନୁରୋଧ କରୁଛି, ବିନମ୍ର ଅନୁରୋଧ, ବିଶେଷ କରି ଷ୍ଟୁଡେଣ୍ଟସ୍ ୟୁନିୟନକୁ ଯେ ଏଟାକୁ ଆଉ ଆଗକୁ ବଢ଼ାନ୍ତୁନି, କୌଣସି ଲିଗାଲ ପ୍ରୋସିଜିଅର କିମ୍ବା ଆନ୍ଦୋଳନ କରାନ୍ତୁନି, କାରଣ ଏଇଟା ମୁଁ ଡିଲିଟ୍ କେବେଠୁ କରିସାରିଛି, ଆପୋଲୋଜାଇଜ୍ କରିସାରିଛି। ଏଇଟା ଆବସୋଲ୍ୟୁଟଲି ମାଇ ଫଲ୍ଟ ଆଉ ମୁଁ କ୍ଷମା ମାଗୁଛି। ଆଉ କ'ଣ କହିପାରିବି ଆଜ୍ଞା?
କ'ଣ ସାର୍ ପରିସ୍ଥିତି ହେଇଥିଲା, ଗୋଟେ ପରିସ୍ଥିତି ଏଇଭଳି?
କିଛି କୌଣସି ଏକ୍ସପ୍ଲେନେସନ୍ ନାହିଁ ସାର୍। ଯେଉଁ କୁହନ୍ତିନି ଗୋଟେ ହ୍ୟୁମାନ୍ ବ୍ଲଣ୍ଡର, ବେଳେବେଳେ ଆପଣ ଦେଖିଥିବେ ହଠାତ୍, ଆରେ ନାଇଁ ନାଇଁ, ମୁଁ ଲେଖେନି, ମୋର ସେଟା ଗୋଟେ ଅନ୍ୟ ଆଡ଼େ କେଉଁଠି ଗୋଟେ ପଢ଼ିଛି, ୱେବ୍ ଫେବ୍ରେ ଏଇଆ ହେଉଛି, ଏଇଆ ପ୍ଲାନିଂ, କୌଣସି ଇଏ ନୁହେଁ, ଗୋଟେ ଲେଖିଦେଇଥିଲି ସେଇ ମୁହୂର୍ତ୍ତରେ। ଲେଖିଲା ପରେ ମୋତେ ନିଜକୁ ଲାଗିଲା, ଯେଉଁ 20 କିଛି ସମୟ ପରେ ଆପଣଙ୍କୁ ଲାଗିବ, ମୋତେ ସାଙ୍ଗେ ସାଙ୍ଗେ ଡିଲିଟ୍ କଲି। ଡିଲିଟ୍ କରି ଉପରଓଳି ମୁଁ ଗୋଟେ ଆପୋଲୋଜି ବି ଜ୍ଞାପନ କଲି। ତାପରେ ଦେଖିଲା ବେଳକୁ ସେତେବେଳେ ଏମିତି ସବୁ ହେଇଯାଇଥିଲା। ଏଟା କୌଣସି ଏକ୍ସପ୍ଲେନେସନ୍ ନାହିଁ।
ମୁଁ ପୁଣି ଥରେ କ୍ଷମା ପ୍ରାର୍ଥୀ ଓଡ଼ିଶାବାସୀଙ୍କ ସାମ୍ନାରେ। ଆଉ କ'ଣ କହିବି ଆଜ୍ଞା? ନିଜର ପୁଅ, ନିଜ ଭାଇ, ନିଜ ନାଗରିକକୁ ଗୋଟେ ଚାନ୍ସ ଦିଅନ୍ତୁ, ସେ ଦେଶ ପାଇଁ କିଛି କରୁ। ସବୁବେଳେ ମୁଁ ଦେଶ ପାଇଁ, ମାଟି ପାଇଁ, ଆମ ସଂସ୍କାର ପାଇଁ, ଆମ ପରମ୍ପରାର ମୁଁ ଆମ ପରିବାର ସବୁବେଳେ ଅବଦାନ ଦେଇ ଆସୁ। ସେ ମୋ ଶୋ ସାଧବ ବୋହୂ, ହିନ୍ଦୀ ସିରିଏଲ୍ସ ହଉ, ଶ୍ରୀମନ୍ଦିର ହଉ, ମୋର ନିମ୍ନ ଭାବରେ ଚ୍ୟାରିଟି ହଉ କିମ୍ବା ସୋସିଆଲ ସର୍ଭିସ୍ ହଉ, କୁକୁରଙ୍କ ପ୍ରତି ହଉ, ମଣିଷଙ୍କ ପ୍ରତି ହଉ, ସବୁବେଳେ ମୋର ଆଦର ରହିଛି। ଏଇଟା ସେଇ ମୋମେଣ୍ଟ ଯେତେବେଳେ ଆପଣଙ୍କର ଗୋଟେ ମାଇଣ୍ଡଟା କଣ୍ଟ୍ରୋଲ ନଥିବ, ଗୋଟେ ଡାର୍କ ମୋମେଣ୍ଟ ଆସିଥିଲା, ସେଇ ମୋମେଣ୍ଟ ମୁଁ ଆଜି ଦେଖିଲି। ଆଉ ସେଇଟା ମୋ ପାଇଁ ଗୋଟେ ସତର୍କ କରେଇଦେଲା, ଖାଲି ମୋ ପାଇଁ ନୁହେଁ, ସମସ୍ତଙ୍କ ପାଇଁ, ଯେ ଏଇଟା ଗୋଟେ ବେଳେବେଳେ ଆପଣ ବିୟଣ୍ଡ କଣ୍ଟ୍ରୋଲ ନେଇଥାଏ। ଏଇଟା ସେଇ ମୁହୂର୍ତ୍ତ। ସେଥିପାଇଁ ପୁଣି ଥରେ ମୁଁ କ୍ଷମା ମାଗୁଛି ସମସ୍ତଙ୍କ।
କଂଗ୍ରେସ କର୍ମୀ।
ନିଶ୍ଚୟ, ନିଶ୍ଚୟ, ମୁଁ ତାଙ୍କୁ ଆପୋଲୋଜି କରିଛି। ଯେଉଁ କାଳିମାଡ଼ କଥା ପ୍ରଥମ ମୋତେ ଯେଉଁ କ୍ୟାପିଟାଲ ଥାନାରେ ଯେଉଁ ବାବୁମାନେ ଥିଲେ, ସେମାନଙ୍କୁ ମୁଁ ଆଜ୍ଞା, ଏଇଟା ଗୋଟେ ସିଭିଲାଇଜ୍ ସୋସାଇଟି, ଆତଙ୍କ ଏଥର ଇଏ କଥାବାର୍ତ୍ତାରେ, ଭାଇଚାରାରେ କଥା ସମାଧାନ ହେଇପାରିବ। ମୁଁ ସେଇଦିନ ବି ତାଙ୍କୁ ଫୋନ୍ କରି ନମ୍ବର ପାଇକି ଗଣମାଧ୍ୟମରୁ କ୍ଷମା କରିଥିଲି। କାଲି ବି କିଛି ଜଣ କହିଛନ୍ତି ଏସବୁ କାଳିମାଡ଼ ଅନ୍ୟାୟ, ଏଗୁଡ଼ା ଆଜ୍ଞା ସଭ୍ୟ ସମାଜରେ ଅନୁମତି ଦେଉନାହିଁ ଆଉ ଏଇଟା ଉଚିତ ବି ନୁହେଁ। କାରଣ ମୁଁ ତ ଯଦି ମୋର ଭୁଲ 10 ଥର କ'ଣ, ଆହୁରି 10 ଥର ଯଦି କହିବ, ମୁଁ କହିବାକୁ ରେଡ଼ି ଯେ ଏଇଟା ଗୋଟେ ସେଇ ଭୁଲ ହେଇଯାଇଛି ଆଉ ମୋର କୌଣସି ଉଦ୍ଦେଶ୍ୟ ନାହିଁ, କୌଣସି ସେସବୁରେ ନବା ଦେବା ନାହିଁ। It is once again I am sorry, entire Congress unit, entire seniors, entire ଗଣମାଧ୍ୟମ, ସମସ୍ତଙ୍କୁ।
ଆଗକୁ କେତେ କେତେ ସତର୍କ ହେବେ, କୌଣସି ପ୍ରକାର ଟ୍ୱିଟ୍ ଯଦି କରୁଛନ୍ତି?
ସରି?
ଆଉ କେତେ ସତର୍କ ହେବେ ଯଦି କୌଣସି
ମୋର ବିଶ୍ୱାସ କରନ୍ତୁ ସାର୍, ମୋର ଆଜି ପର୍ଯ୍ୟନ୍ତ କେବେ ଦେଖିଛନ୍ତି କେବେ ଏମିତି ଗୋଟେ ହେଇଛି? ପଛ କଥା କ'ଣ, ମୁଁ 15 ବର୍ଷ ହେଲା ଫେସବୁକ୍ରେ ଅଛି। କେଉଁ ଲୋକ, କେଉଁ ଇଏ କାହାକୁ ମେ ବି ଆକୁ ଯେଉଁ କୁହନ୍ତି ଗୋଟେ ଘାଟି ଥିଲା, ଯେଉଁ ଗୋଟେ ଜାତକ ଘାଟି ଥାଏ କି କ'ଣ ଥାଏ, ଗୋଟେ ମୁଣ୍ଡ କ'ଣ ହେଇଯାଏ ଗୋଟେ ସେଇ ମୁହୂର୍ତ୍ତରେ, ଯେଉଁଟା ଆପଣ କଣ୍ଟ୍ରୋଲ ନଥାଏ, ହଠାତ୍ ଆପଣ ପରେ ରିଏଲାଇଜ୍ କରନ୍ତି। ଏଇଟା ସେଇ ମୁହୂର୍ତ୍ତ, ଏଇଟାରେ କୌଣସି ଇଏ ନାହିଁ। ପୁଣି ଥରେ କଂଗ୍ରେସ ସିନିୟର କର୍ତ୍ତାମାନଙ୍କୁ, ଛାତ୍ରମାନଙ୍କୁ, ସୁର ଦାଦାଙ୍କର ତ ଅଧିକାର ଅଛି ମୋତେ ଗାଳି ଦେବାକୁ, ଯେଉଁ ଭାବରେ କହିଛନ୍ତି, ସୋଫିଆ ମ୍ୟାଡ଼ାମକୁ, ମୁକିମ ସାହେବ ଏବଂ ଜୟଦେବ ଜେନା ବାବୁ, ପୁଣି ଥରେ ଷ୍ଟୁଡେଣ୍ଟସ୍ ୟୁନିୟନକୁ ମୁଁ ଏଇଟା ଶୁକ୍ରବାରଠୁ ଡିଲିଟ୍ କରି ଆପୋଲୋଜି କରିଦେଇଛି। ଏଇଟା କାଇଣ୍ଡଲି କୌଣସି ଆଇନ ଭାବରେ, କୌଣସି ହିଂସା ଭାବରେ ଆଗକୁ ବଢ଼େଇବାନି। ଆମେ ସବୁ ସଭ୍ୟ ସମାଜର ଲୋକ, ବିଶେଷ କରି ଓଡ଼ିଶାବାସୀ, ଯେଉଁମାନେ ବହୁତ ସରଳ, ବହୁତ ଭଲ ପାଇବା, ଜଗନ୍ନାଥବାସୀ, ଆମେ ପରସ୍ପରକୁ କ୍ଷମା କରିକି ପୁଣି ଆଗକୁ ବଢ଼ିବା। Thank you so much for attending.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।